ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା ଟୁଟୁ ବୁଟୁ ବାରିଲେ। ଖନତିରେ କରିବୁ, ଖନତିରେ କରିବୁ ମୁଣ୍ଡ ପତା, ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା ଟୁଟୁ ବୁଟୁ ବାରିଲେ। ଯାଉ ଭାତ ମାଗିଲେ ପିଲା ପିଲିକୁ ସେ ଦେଇ, ପିଲା ପିଲିକୁ ସେ ଦେଇ। ଏ ଗାଁ ସେ ଗାଁ ବୁଲି, ଏ ଗାଁ ସେ ଗାଁ ବୁଲି, ମୁଣ୍ଡ ପତା ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା ଟୁଟୁ ବୁଟୁ ବାରିଲେ। ପିଲା ପିଲିକୁ ମୋର ହୋଇଅଛି ଘୁମା ଜର, ହୋଇଅଛି ଘୁମା ଜର। ଔଷଧ ଦେଉଛୁ ଆଣି, ଔଷଧ ଦେଉଛୁ ଆଣି, ଗୁଲୁମୁଲିକା ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା ଟୁଟୁ ବୁଟୁ ବାରିଲେ। ନାରାୟଣ ଖୋଲେ ମୋ ଘର, ହଜୁଡ଼ି ପାଲ ପତର, ହଜୁଡ଼ି ପାଲ ପତର। ମୁଁ କରିଛି ଚପର, ମୁଁ କରିଛି ଚପର, ଏଟାକୁ ଏନ୍ତା ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା ଟୁଟୁ ବୁଟୁ ବାରିଲେ। ଏତେ କହି ଚଲିଗଲେ, ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ସବଜନ ମାନଙ୍କୁ ସେ, ସବଜନ ମାନଙ୍କୁ ସେ ଯୋଡ଼ି ପାଣାନ୍ତି, ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା ଟୁଟୁ ବୁଟୁ ବାରିଲେ।
ଗାବିସେ ଗାବିସେ ଗେଣ୍ଟା।
ଓ ରେନ୍ତା।
ଓ ମାଷ୍ଟର ଏନ୍ତା।
ଓ ମାଷ୍ଟର ଏନ୍ତା, ଜୁହାର ଜୁହାର ଜୁହାର।
ହଉ ହଉ ହଉ, ଗାଦି ତମେ ସବୁ ଭଲ ରଖିଥାନ୍ତୁ। ଇଏ କୁଆଡ଼େ ସବୁ କେତେ ଦିନ ହେଲା ସବୁ ପଳେଇଥିଲ?
ଆରେ ଇଏ ଯାଇଥିଲା କୋଲକାତା। ଆଉ ଇଏ ଯାଇଥିଲା ଫରେନ।
ଫରେନ?
ହଁ।
ଆଉ ବଢିଆ ଆଉ।
ଆରେ ଗୋଟେ ବିଦେଶ ଯାଇଥିଲା ମାଷ୍ଟର ଏନ୍ତା ମୋର ଏନ୍ତା।
ଓ ମାଷ୍ଟର, ଜୁହାର ଜୁହାର।
ଦେଖ ମାଷ୍ଟର, କେମିତି ଜାକୁଟ ଆଣିଛି, ଜାକୁଟ।
ମାଷ୍ଟର, ଭଲ ଲାଗୁଛି କି ଜାକୁଟା?
ବଢିଆ ଲାଗୁଛି, ବଢିଆ।
ଭଲ ଲାଗୁଛି।
ଭଲ ଲାଗୁଛି।
ତମେ ଟିକେ ଆଣିବେରି।
ଆରେ ଦିଟା କଲର ଅଛି ରେ।
ଭଲ ଲାଗୁଛି।
ଆରେ ତଳୁଟା ଧବ ଧବ, ଉପରେ ନାଲି ରେ।
ବଢିଆ ଲାଗୁଛି।
ତମେ ଟିକେ ଆଣିବେରି।
ମୋ ପାଇଁ ଆଣିଲେ ବଢିଆ ହେଲା।
ତଳ ଗୋଟେ ଗଳେ, ଉପରେ ଗୋଟେ ଗଳେ ଭାଇ।
ମତେ ସେଇଟା ପିନ୍ଧିଲେ ବଢିଆ ମାନନ୍ତା।
ହଁ, ଆପଣ ଗୋଟେ ଆଣିବୁ ରେ, ଆଣିବୁ ରେ, ଯୋଉଟା ଆଣିବୁ ମାଷ୍ଟରକୁ ଫିଟିଂ ହବ ରେ, ଫିଟିଂ ହବ ମାଷ୍ଟରଟା, ଫିଟିଂ ନା ଆଉ।
ହେଲେ କୁଆଡ଼େ ସବୁ ଯାଇଥିଲ?
ଆମେ
ତମେ ସବୁ କାମ କଣ କରୁଛ?
ଆରେ କାମ ଆଉ କଣ କରିବୁ
ଆମେ? ଆମର କାମ ହଉଛି ବରଗଡ଼ ସାହୁକାର, ବରଗଡ଼ ସାହୁକାରଙ୍କ ଦୁଆରେ।
ପ୍ରତ୍ୟେକ ପାଇଁ ବରଗଡ଼ ଦୁଆରେ ସାହୁକାର ପାଖରେ
ମୁଣ୍ଡଟା ତଳକୁ କରିକି, ମୁଣ୍ଡଟା ତଳକୁ କରିକି, ଗୋଟ ନେଇ ତା ଉପରକୁ କରି ଖେଳ ଦେଖାଉଛୁ।
ବାସ୍।
ହେଲେ ତମେ ମାନେ ଉଦୁଉଦିଆ ଖରାବେଳେ।
ସାହୁକାର ମାନଙ୍କ ଦୁଆରେ, ଦାଣ୍ଡ ଦୁଆରେ ଗାତକୁ, ମଝି ଦାଣ୍ଡରେ ଗାତକୁ ଖୋଳି ମୁଣ୍ଡକୁ ପୋତି ଗୋଡ଼ ଉପରକୁ ଟେକି ଖେଳ ଦେଖାଉଛ। ତାପରେ
ଯାହା ଯାଉ ଭାତ ମାଗିକି ଆଣୁଛୁ, ଆମେ ଖାଉଛୁ, ଆମ ପିଲାମାନଙ୍କୁ ଦଉଛୁ, ଏଇ ପେଟକୁ ପୋଷୁଛୁ, ଏଇ
ଆରେ ଏ ଛୋଟିଆ ପେଟ କି ଭାଇ?
ଦେଖୁନୁ, ଖାଇବା ହାର ପିଲାଟା।
ଖାଇବାର ପିଲା ଜଣା ପଡିଯିବ।
ହଁ, ଯେମିତି ଆମର ଡାଲମା ଡାଲମା, ଦହି ବାଇଗଣ ଦହି ବାଇଗଣ, ସାଲଟ ସାଲଟ,
ପନିର।
ପାମ୍ପଡ଼ ଚଳିବ ଚଳିବ।
ଏ ମୋର ଭାଇଟା ଦେଖୁଛୁ ମା, କାହିଁକି କେମିତି ତୁମ୍ବାଳିଆ ପେଟଟା କରିଛି।
ସବୁ ଏତିକି ଖାଉଛି ରେ, ଏତିକି ତ ପାନ ସବୁ ଏତିକି ଖାଉଛି।
ଆଚ୍ଛା, ହେଲେ ତମେ ସବୁ ଏବେ ଖେଳ ଦେଖି ଦେଖି ଆସିଲ, ଆଉ କିଏ ଆସିଛି ସବୁ?
ଆମ ପିଲାମାନେ ଆସିଛନ୍ତି।
ପିଲାମାନେ ଆସିଛନ୍ତି?
ମାଇକିନା ଆସିଛନ୍ତି।
ଆଇନା ଆସିଛି ଆମର।
ପିଲାଗୁଡ଼ା କଣ କିଛି କହୁନାହାନ୍ତି?
ଆରେ ବାବା, ଦିନକୁ ଦି ଦିଟା ଲେଖା ଜନ୍ମ କରୁଛନ୍ତି ରେ।
ଇଏ ହଉଛି ଆର ପୁଅ, ଆକୁ ଏଡ୍ସ ହେଇଛି, ଏଡ୍ସର ପୁଅ ଏଡ୍ସ।
ଆଉ ଏବେ ସେମିତି ହେଇଛି ଆଉ।
ହଁ, ଆର କିଛି ଫିଟୁନି।
ପାଟି ଫିଟୁନି?
ପାଟି ଫିଟୁନି, ହାତ କାମ କରୁନି, ଗୋଡ଼ କାମ କରୁନି।
ଗୋଟେ କାମ କର, ଯାହାର ପାଟି ଫିଟୁନି, ଦେହ ବେମାର କଣ ଅଛି, ଗାଦିଶ୍ୱର ପାଖେ ଗୁହାରିଆ ପକାଅ, ଭଲ ହେଇଯିବ।
ଗୁହାରା ପଡ଼ିଲେ ଫିଟିବ ନା?
ହଁ।
ଏ ମୁଣ୍ଡିଆ ମାର।
ମୁଣ୍ଡିଆ ମାର,
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ଓ ଗାଦିଶ୍ୱର।
ମେରୁ ଦିନ କୋଠିକି ଆସିବ, କମିଟି ସାଥିରେ କଥା ହେବ, ପାଟ ଭଗତା ସାଥିରେ କଥା ହେବ, ତାପରେ ଆମର ବୈଠକ ରହିକି ହୁକୁମ ଡକା ହବ। ଗୁହାରିଆ ପଡ଼ିଲେ ଯେକୌଣସି ବେମାର ହଉ, ନିଶ୍ଚୟ ଯଦି ଠିକ ସହିତ ପାଳନ ସହିତ ରହିବ, ଯାହା ଯାହା ତାର ବିଧିବିଧାନ ଅଛି, ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ।
ବାସ୍, ହେଇଯିବ ତ?
କେତେ କେଡ଼େ କେଡ଼େ ବେମାର ଭଲ ହେଇଛି।
ଏ ମାଷ୍ଟର, ଏ ମାଷ୍ଟର, ଆର ପିଲା ହବ?
କାଇଁ ପିଲା ହବ?
ଆର କଣ ତ କିଛି ହଉନି, ପିଲା ହବ।
ପିଲା ହବ ନା?
ହବ ହବ।
ଆର ହବ ନା ଆର ମାଇପର ହବ ରେ?
ଆରେ ସେ ବାହାରେ ତାର ହବ ନା।
ସିନ୍ଦ କହିବ ନା, ମୁଁ କହିଲି ଆର ହବ ବୋଲି।
ଆରେ ଆମର ଏଇଟା ମାଷ୍ଟର, ଆମର ଏଣ୍ଟର ହଉଥିଲା ରେ। ହଁ, ଠିଆ ହେଇ ପଡୁଥିଲା, ମୁଣ୍ଡ ବୁଲେଇ ପଡିଯାଏ ରେ।
ଆରେ ତାର କେମିତି ପିଲା ହବ? ସେ ବାହାରେ ତା ବୋଉ ପିଲାର ପିଲା ହବ।
ହଁ ରେ ମାଷ୍ଟର, ସେଇଟା।
ସେଇଟା କହୁଛି।
ହେଲେ ତମ ସବୁ ପିଲାମାନେ କୁଆଡ଼େ ଯାଇଛନ୍ତି?
ଆମ ପିଲାମାନେ ଏଇ ତ ବାଟରେ ଆସୁ ଆସୁ ଚିଲକା ଭିତରେ ପଶିଲେ।
କଣ କରୁଛନ୍ତି?
ଚିତ କରୁଛନ୍ତି।
ଚିତା କୁଟଉଛନ୍ତି?
ହଁ, ଚିତା କୁଟୁଛନ୍ତି।
ଆଚ୍ଛା, ତମେ ବୁଲି ବୁଲି ଖରାବେଳେ ମୁଣ୍ଡ ପୋତିକି ଖେଳ ଦେଖାଉଛ, ସେ ଚିତା କୁଟଉଛନ୍ତି।
ଖେଳ ଦେଖାଉଛ।
ହଁ।
ତମର ତ ବ୍ୟବସାୟ ହେଲା ଆଉ।
ସେ ପିଲେ କୁଆଡେ ଚିଲକା ଭିତରେ ପଶିକି ଛତ୍ର ଗଟି କୋଉଠି ରହିଗଲେ ତ ରହିଗଲେ, ଆମେ ଖୋଜିକି ପାଉନୁ ଆଉ।
ହାତ ଫାତ ସବୁ ଦେଖା ଦେଇ
ସବୁ ସବୁ ସବୁ।
ସବୁ ଜାଣିଛି, ସବୁ ଜାଣିଛି।
ଚେରମୂଳି ଔଷଧ ସବୁ ହଁ, ସବୁ ଅଛି।
ସବୁ ଅଛି।
ଆଚ୍ଛା।
ଚେର ଯାକ ତଳେ ପଡି ଯାଇଛି, ମୂଳଟାକୁ ଧରିଛି ରେ।
ଡାକିଦବା।
ଡାକିଦିଅ।
ଓ ରୂପାଲି ବୋଇଲ, ସୋନାଲି ବୋଇଲ, ପଙ୍କଜ ବୋଇଲ, ରା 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 ୟା ୟାଙ୍ଗା ପାଙ୍ଗା ଚିତି ଚାଙ୍ଗା।
କି କି ଚିତା ସବୁ ଜାଣିଛ କହିଲ?
ତାହେଲେ କହୁଛି ଶୁଣୁ।
ଆଶା ଚିତା କୁଟି ଦେବୁ ଲବଙ୍ଗ ଲତା, ଆଶା ଚିତା କୁଟି ଦେବୁ ଲବଙ୍ଗ ଲତା, ଆଶା ଚିତା କୁଟି ଦେବୁ। ଚିତା କୁଟିଲେ କେବ, ଚିତା କୁଟିଲେ କେବ ଲବଙ୍ଗ ଲତା, ଆଶା ଚିତା କୁଟି ଦେବୁ ଲବଙ୍ଗ ଲତା, ଆଶା ଚିତା କୁଟି ଦେବୁ। ଲେଖିଦେବୁ ଶିଆ ସାରି ପଢୁଥିବେ ରାମ ହରି, ପଢୁଥିବେ ରାମ ହରି। ଈଶ୍ୱର ସଙ୍ଗେ କିଶୋରୀ, ଈଶ୍ୱର ସଙ୍ଗେ କିଶୋରୀ, ସସଲା ଆଶା ଚିତା କୁଟି ଦେବୁ ଲବଙ୍ଗ ଲତା, ଆଶା ଚିତା। ଆରେ ପିଲା, ଆଉ କଣ ଜାଣିଛ? ଆହୁରି ଭଲ ଭଲ ଜାଣିଛ?
ହଁ ମଉସା।
କହିଲ, କହିଲ।
ତାହେଲେ କହୁଛି ଶୁଣୁ।
ଲେଖିଦେବୁ ହନୁମନ୍ତ ଅଟେ ଯିବ ପରବତ, ଅଟେ ଯିବ ପରବତ। ବାଟୁଳି ମାରେ ଭରତ, ବାଟୁଳି ମାରେ ଭରତ, ଶ୍ରୀରାମ ସୀତା, ଆଶା ଚିତା କୁଟି ଦେବୁ ଲବଙ୍ଗ ଲତା, ଆଶା ଚିତା କୁଟି ଦେବୁ। ଆରେ ପିଲେ, ତମେ ତ ସବୁ ବଢିଆ ବଢିଆ ଚିତା ଜାଣିଛ।
ହଁ ମଉସା।
ହେଲେ ତମେ ସେ ମାଟିହାର ପିଲେ କି?
ହଁ ମଉସା।
ଆରେ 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 ଆରେ, ସେଇ ଏଣ୍ଟ୍ରାନ୍ସ ଷ୍ଟାଫ ସବୁ ଏଇନେ ଆସିଥିଲେ।
ମଉସା, ଟିକେ ଡାକିଦେବେ କି?
ମୁଣ୍ଡ ପକେଇ ସବୁ କଣ ଖେଳ ଦେଖାଉଥିଲେ।
ହଁ ମଉସା।
କୁଆଡେ ଗଲେ ଏଇନେ?
ଟିକେ ଡାକିଦେବେ କି?
ଓରେ ଏଟା, ଆରେ କୁଆଡେ ଗଲ ସବୁ?
ଆଲୋ, ଦେଢ଼ଶୁର କି ଶ୍ୱଶୁର ବୋଲି ମାନିନେଲ, ସମସ୍ତଙ୍କୁ ଏପଟେ ଏପଟେ ଚାଲୁଛ।
ଓରେ।
ଆମ ଦିଆର ଖେଲକେ ଖେଲାକୁ ଆସିଲୁ, ତୁ ତ କହିଲୁ ଚିତୁ ଦେବି ବୋଲି, ତୁ ତ ଚିନ୍ତା ଭିତରେ ପଶିଲୁ। ଏଇ ଛତ୍ରଗଡ଼ରେ କୁଆଡ଼େ ରହିଗଲୁ ତ ରହିଗଲୁ, ଆଉ ଦେଖା ନାହିଁ ତୋର।
ଛତ୍ରକଟରେ ଯାଇକି ଚିତା କୁଟେଇଲି। ଏଇ ଗାଁକୁ ଆଇଲି। ରଞ୍ଜନ ସ୍ୱାଇଁ।
ରଞ୍ଜନ ସ୍ୱାଇଁ।
ଏକ୍ସମିଟର ଚଲଉନି କିରେ, ଯୋଉ ଡାକୁଲ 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 ଡାକୁଲ।
ଓ ମେସିନ।
ମାଟି ଖୋଳୁଛି, ଡାକୁ ଡାକୁ କରୁଛି, ଡାକୁ ଡାକୁ କରୁଛି। ଆଉ ରାକେଶ ବାରିକ।
ରାକେଶ ବାରିକ।
ହଁ, ଆଉ ପ୍ରକାଶ।
ପ୍ରକାଶ।
ଆଉ ବିକାଶ।
ବିକାଶ।
ସେ ବର୍ଡର କିଏ କହିଲେ ଆଉ ମାଇକିନାର ଚିତା କୁଟିବା ପାଇଁ।
ଏଇ ଚାରି ଜଣ ଯାକ ମିଶିକି କହିଲେ?
ଚାରି ଜଣ ଯାକ କହିଲେ।
ନଥିଲେ କି?
ନା, ଚାରି ଜଣ ଯାକ ମିଶିକି ଥିଲେ।
ଥିଲେ?
ଏକାଠି ଥିଲେ। କହିଲେ ଚିତା କୁଟିବାକୁ। ମୁଁ କହିଲି, ଆଉ ତୋର କୁଟେଇବି ନା କାର କୁଟେଇବି? କହିଲା, ନାଇଁ ଲୋ, ମୋର ମାଇକିନାର କୁଟେଇବି। ମୁଁ କହିଲି, ତୋର ମାଇକିନାର ନା? ହଁ। ମୁଁ କହିଲି, ଆଉ ପଇସା 200 ଟଙ୍କା ନାଗିବ ନା? ନାଇଁ ଲୋ, ଚାରି ଜଣ ଯାକ ହେଇକି 1000 ଟଙ୍କା ଦେବି। 1000 ଟଙ୍କା ଦେବା କହିଲେ ମୋ ମନଟା କାହିଁ କଣ କଣ ହେଇଗଲା। ମୁଁ କହିଲି, 1000 ଦବ ଦବ ହେଇଗଲା। ଚିତା କୁଟିବାକୁ ଗଲି, ତାର ମାଇକିନାର ଚିତା କୁଟେଇଲି। ମୁଁ କହିଲି, ମାଲିକେ, ମାଇକିନାର ତ ଚିତା କୁଟେଇଲି, ପଇସା ଦଉନୁ।
ପଇସା ମାଗିଲୁ?
ହଁ। ବଡ଼ରେ କିଏ କହିଲେ, ବଡ଼ରାଉଳ ମନ୍ଦିର ପଛପଟିକା।
ମନ୍ଦିର ପଛପଟିକି?
ମନ୍ଦିର ପଛପଟିକି ଡାକିଲେ। ମୁଁ କହିଲି, 1000 ଟଙ୍କା ଦବ ତ, ମନ୍ଦିର ପଛପଟିକି ଡାକୁଛି।
ବଡ଼ ରେ ବଡ଼।
ବଡ଼ ନୋଟ ଦେଖି ମୋର ବେଶୀ ଲୋଭ ବଢେଇଲା। ଆଉ କଣ କରିଥାନ୍ତି? ବଡ଼ରେ ଗିଆ ପଇସା ଦବ କଣ କହିଲା, ଚାରି ଜଣ ଯାକ ମିଶିକି ଦବୁ। ମୁଁ କହିଲି, କଣ ଦବୁ ରେ? କହିଲା, ପଇସା ଦେବି ଲୋ। ମୁଁ କହିଲି, ହଉ ଠିକ ଅଛି। ଆଉ ବଡ଼ରେ ଗିଆ ପଇସା କଣ ଦେବେ? ଚାରି ଜଣ, ଜଣେ ଗୋଡ଼କୁ ଧରିଲା, ଜଣେ ହାତକୁ ଧରିଲା, କୁଟିଲା କୁଟିଲା ଅଣ୍ଟା ବତେଇ ଦେଲା।
ଆରେ ତୋର ଧୈର୍ଯ୍ୟ ବଡ଼, ଚାରି ଜଣ କୁଟିଲା ପର୍ଯ୍ୟନ୍ତ ଅନେଇଥାନ୍ତା।
ଅଣ୍ଟା ବତଉଛି ରେ।
ପିଲାଟା ଦି ଦିନେ ମୋଟା ହେଇଯାଇଛି।
ହଁ, ଜଣା ପଡୁଛି।
ଆସ ବୋଉ ପିଲା, ଆସ। କୁଆ ଯାଇଥିଲ ବୋଉ ପିଲା?
ଯାଇଥିଲି ଲାଙ୍ଗଲେଶ୍ୱର, ଚିତ କୁଟେଇଲି।
ତୋର ମାଇପ ରେ, ତୋର ମାଇପ ଦେଖ।
ନାଇଁ ରେ, ମୋ ମାଇପ।
ଆରେ ମୋର ମାଇପ।
ଆମ ଜାତିରେ ଏମିତି ଅଛି, ମୋର ମାଇପ, ତାର ମାଇପ, ତାର ମାଇପ, ମୋର ମାଇପ, ସବୁ ଗୋଟେ।
ସବୁ ମିଶା ମିଶିକି ରେ।
ବାରିପଡ଼ା ତ ଦେଖାଯାଉନି ରେ, ହାତୀ କି ମଛା କହୁଛି ରେ।
ଶ୍ୱଶୁରକୁ ହେଲେ ବି ଗୋଡ଼େଇ ଗୋଡ଼େଇ ମାରୁଛୁ, ତୁ ଛାଡୁନୁ।
ବଡ଼ ତଣ୍ଡବାଟ ମାଇକ ରେ, ଉଠିବ, ଖାଲି ଉଠିବ।
ଆରେ ପୁଅ, ସେ ଛତ୍ରଗଡ଼ରେ ଚିତ କୁଟେଇଲି। ଛତ୍ରଗଡ଼ରେ ଚିତ କୁଟି କୁଟେଇ ଖାରବନ୍ଧ ଆସିଲି। ସେ ବାଡ଼ିପଡ଼ା ରାଜୁ ନାଇଁ କିରେ?
କୋଉ ରାଜୁ ଲୋ?
ଏଇ ସାହିର ରାଜୁ ରେ।
ଏଇ ସାହିର ରାଜୁ?
ହଁ, ସେ ବାଡ଼ିପଡ଼ା ଡାକିଲା ତା ମାଇକିନାର ଚିତ କୁଟେଇବାକୁ। ମୁଁ ଗଲି, ତା ମାଇକିନାର ଚିତ କୁଟେଇଲି। କହିଲା, କେତେ ପଇସା ହେଲା? ମୁଁ କହିଲି, 500 ଟଙ୍କା ହେଲା। 500 ଟଙ୍କା ମାଗିଲି, ସେ ବାଡ଼ିପଡ଼ା ମତେ ପଇସା ଦେଲାନି ରେ।
କଣ ପାଇଲ?
କହିଲା, ବାରିପଟକୁ ଆସେ। ସେ ବାରିପଟ ତ କୁଟିଲା କୁଟିଲା କୁଟିଲା।
ଇଟେ ପାଇକି ଆଲୋ, ତଳ ମାଳରେ କୁଟିଲା ନା ଉପର ଆଡେ ଗଲା ଲୋ?
ହଁ। ତଳ ପଟେ କୁଟିଲା ରେ।
ତଳ ପାଇଲୁ?
ହଁ।
ଆରେ ବାଡ଼ି ରେ ଖାଲି।
ତତେ ଯୋଉ ମୁଁ ପଠେଇଥିଲି ସେ ହରିବାବୁ ଘରକୁ ଚିତ କୁଟିବାକୁ, ଯାଇଥିଲୁ?
ଯାଇଥିଲି। ଗୋଟେ କଥାଟେ କହିବି।
ତତେ ମତେ କୁଟି ଦେଇଛି ଲୋ।
ଆରେ ବାଡ଼ିପଡ଼ା, ମତେ କୁଟିଲା କି ନ କୁଟିଲା ତତେ କିନ୍ତୁ ଜଣା ପଡୁଛି ରେ ବାଡ଼ିପଡ଼ା?
ଆର ତ ମୁହଁଟା ଦର୍ଦ ଦର୍ଦ ଜଣା ପଡୁଛି ଆଉ।
ଦର୍ଦ ଦର୍ଦ ସିନା ଜଣା ପଡୁଛି ମୁହଁଟା ସିନା, ହେଲେ ମୋର ଚିତ୍ତଟା କେତେ ଦର୍ଦ ଅଛି ତୁ ଜାଣିଛୁ? ମୁଁ କହିଲି ସିନା ଜାଣିବୁ। କହିବି କଣ ହେଲା ବୋଲେ, ଚାଲ ପଳେଇ ରେ ମାଟିଆ, ଏ ଗାଁଟା ଭଲ ନାହିଁ।
ପଳେଇବା ପଳେଇବା, ତୁ କହିଲେ ତ ଯିବ ନା, ଖାଲି ପଳେଇବା ପଳେଇବା।
ଏ ଏ ଗାଁରେ ନାଜ ସରମ ଟିକେ ନାଇଁ କି ରେ?
କଣ ଏମିତି କହୁଛ, ଲୋକ ମାରି ପକେଇବେ।
ଭେଣ୍ଡିଆ ଟୋକାର ଖାଲି ଦେଖିକି କଣ ନାଳେ ହେଲା ଭଳିଆ ନାଳେ ହେଲା ଭଳିଆ ଗୋଡଉଛନ୍ତି। ଏ ଯୋଉ ଚାଟ ବିଚୁନି, ଆଳୁ ଦମ ଦମ ଦମ।
ହଁ, ଦମ ଦମ, ଚାଟ ଚାଟ।
ହଁ, ସେଇ ତ ସେଇ କହୁଛି, ଆସୁନୁ, ତତେ ଗୋଟେ ଚାଟ ଦେଇକି ମୁଁ ବନ୍ଧ ଦାଣ୍ଡରେ ଚିତା କୁଟିବି। ଆମେ ଅଛୁ କି ଆଜକାଲ ତ କଚ୍ଛ ମାନେ ମାରିଦେ, ଲୁଗାପଟା ଖୋଲି ଦେ, ଡିଆ ମାରୁଛୁ। ତମ ମାନଙ୍କୁ ମୁଁ ଖୋଜି ଖୋଜି ଡିଆ ମାରୁଛୁ ରେ ମାଟିଆ, ତମକୁ ଖୋଜି ଖୋଜି ଏ ବଡି ପଡା ମାଟିଆର ଅଧା କଳା ଅଧା ଧଳା କେମିତି ହେଇଯାଇଛି ରେ ବଡ ବୁଢା, ବଡ ବୁଢା।
ହଁ, ହଉ ଆଲୋ ନାଚୁଣିଆ, ତୋର କଣ ଇଣ୍ଟରେଷ୍ଟ ପାଚି ଯାଇଛି?
ମୋର ପାଚି ଆଜି ଭଲ ଅଛି କିରେ? ଏ ଗାଁ ଡମ୍ବୁର ବାରିକ ନାଇଁ କିରେ?
ଡମ୍ବୁରୁ ବାରିକ।
ହଁ, ତାର ମାଇକିନା ଚିତା କୁଟିବା ଡାକିଲା। ତା ମାଇକିନା ଧାନ ସିଝଉଥିଲା। ସେ କେତେ ପାଉଁଶ ଜମା କରି ରଖିଛି ପର୍ବତ ଉଞ୍ଚା କରିକି। ସେ ମତେ କହିଲା, ମୋ ମାଇକିନା ଚିତା କୁଟିଦେଲା, ମୁଁ ତତେ 501 ଟଙ୍କା ଦେବି।
ଲୋଭି ଲୋକଟା।
ମୋର ଟିକେ ସର୍ତ୍ତ ଲାଗିଲା। ମତେ କହିଲା କୁଟିଦେଲି, କହିଲେ ପଇସା ଦେ। ସେ କହିଲା 500 କଥା ପଛପଟକୁ ଯା।
କେତେ ଟଙ୍କାକୁ କହିଥିଲା?
501 ଟଙ୍କା।
ହେଲେ ମୁଣ୍ଡା କରିନି?
ନାଇଁ।
ଗୋଟେ ଲଗେଇଛି, ଗୋଟେ ଗୋଟେ ଲଗେଇଛି, ମୁଣ୍ଡା ନାହିଁ।
ନାଇଁ, ମୁଣ୍ଡ ନାଇଁ ଗଲା। ସେ ବାରିପଡ଼ା 500 କଥା ପଛପଟକୁ ଡାକିଲା।
ବାଉଁଶ କଥା?
500 କଥା ପଛପଟକୁ।
ବାଉଁଶ କଥା କିଲୋ?
ହଁ।
ବାଉଁଶରେ ବସିବ।
500ରେ କହିଲା କି, କହିଲା ତୁ ତ ମୋ ମାଇକିନା କୁଟିଦେଲୁ, ଆଉ ତତେ ଟିକେ କୁଟି ନାହିଁ। ମୁଁ କହିଲି, ମତେ କି କୁଟିବ ବାରିପଡ଼ା? ନା, ମୁଁ 500 କରିବି ତତେ, ଆଉ 500 ମିଶିକି ମୁଁ କୁଟିବି।
ତତେ କୁଟିବ ବୋଲି କହିଲା?
ମତେ କୁଟିବ ବୋଲି କହିଲା।
ଡମ୍ବୁରୁ ବାରିକ।
ହଁ, ମୁଁ କହିଲି ମତେ କୁଟିବ, ମତେ କେମିତି କୁଟିବୁ? ଏ ବାରିପଡ଼ା ରଖିଲା କି ଏମିତି ଏମିତି କୁଟିଲା, ଏମିତି କୁଟିଲା, ମତେ 500 କଥାରେ ଗଡ଼େଇ ତଡ଼େଇକିରି ସମାନେ ମୂର୍ତ୍ତି ଦେଲା ଦେ, ମୋର ଛୁତିକା କରିଦେଲା।
ଛୁତିରିକା କରିଦେଇଛି ରେ।
ଆରେ ମେଡିକାଲ ସେଇଥିପାଇଁ ପାଉଁଶିଆ ପାଉଁଶିଆ କରୁଛୁ। ଆରେ ଗଡା ଗଡିଆ ଲାଗିଲା।
ଓ ମାଷ୍ଟର, ଆରେ ଇଏ କଣ ଚିତ କୁଟେଇବେ?
ଶୁଣ ଶୁଣ, ତମେ ଖେଳ ଦେଖିବାକୁ ଆସିଥିଲ, ଚିତା କୁଟଉଥିଲେ ସିଏ, ତମେ ଖେଳ ଦେଖଉଥିଲ, ଚେରମୂଳି ବେପାର କରୁଛ। ଏବେ ଗୋଟେ କାମ କର, ଶୁଣ, ପିଲାମାନଙ୍କୁ ଏକୁଟିଆ ଛାଡ଼ିବନି କୁଆଡ଼େ। ଏ ତ ସବୁ ମୋବାଇଲରେ ସବୁ ଦେଖୁଥିବ କେମିତି ଘଟଣା ଘଟୁଛି। ଏବେ ରିସେଣ୍ଟଲି ଗୋଟେ ଘଟଣା ଘଟିଥିଲା, ଛାଡ଼, ଆଗକୁ ଯିବାନି।
ଏବେ କଣ କଣ କରିବାରେ?
ସେଥିପାଇଁ ଏଠି ମାନେ ଅଲଗା ଅଲଗା ପ୍ରକାର ସବୁ ଲୋକମାନେ ରହୁଛନ୍ତି।
ରହିତ ରହିତ ରହିତ, କଥା ଅଛି।
ସେଥିପାଇଁ ତମେ ଯାଅ, ମେଡିକାଲକୁ ଯାଇ ପିଲାମାନଙ୍କୁ ଛାଡ଼ିବନି। ମୁଁ ଗାଁ କମିଟି ଡକେଇ କଥା
ଆଉ କଣ ମେଡିକାଲ ଯିବାରେ? ଆମର ତ ପିଲା ପିଲି ହଉନଥିଲେ।
ସତେ କି?
ଆଉ ତ କିଛି ବୁଲି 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 ଆସିଥିଲୁ, ଆମର ପିଲା ହଉନଥିଲେ। କିଏ ଗୋଟେ କହିଲା ମହାପ୍ରଭୁ ବାହାରିଛନ୍ତି, କାଚର ମହାପ୍ରଭୁ, ସେଇଠିକି ଯିବ, ମାନସିକ କରିବ। ଆମେ ତ ମାନସିକ କରିବାକୁ ଆସିଥିଲୁ ତ ସେଇଠି ପିଲାମାନଙ୍କୁ ପାଇଗଲୁ ଯେ ପିଲା ଏକାଥରେ ଦେଇଛନ୍ତି। ଆଉ କଣ ପିଲା କରିବ?
ମେଡିକାଲ
ରଖିବାନି।
ମାଷ୍ଟର, ଝିଅ ହେଲେ ତୁ ରଖିବୁ ତ?
ଝିଅ ହେଲେ ମୋ ପାଖକୁ ଦେଇଦବ।
ସେଟା ତୋର, ପୁଅଟେ ହେଲା ଆମର।
ହଁ, ଝିଅମାନଙ୍କୁ ତମେ ପାଳି ପୋଷି ପାରିବନି, ମୋ ପାଖକୁ ଦେଇଦବ, ମୁଁ ତାଙ୍କୁ ପାଠ ପଢେଇ ମଣିଷ କରିବି।
ହଉ, ଠିକ।
ଠିକ ଅଛି, ତାହେଲେ ଟିକଟ କାଟିବୁ।
ହେଲେ ଏ ମାଷ୍ଟରଟା, ଆରେ ମୋର ଯୋଉ ପିଲାଟା ଯେବେ ହବନି କି ରେ, ମତେ ଏତେବେଳୁ ଡାକୁଛି ରେ, ଏଇଟା କରି ଡାକୁଛି।
କଣ ଡାକୁଛି ରେ?
ଏ ବାବା ବୋଲି ଡାକୁଛି ରେ। ଆରେ ମାଷ୍ଟର, ଏଟା ମହାପ୍ରଭୁ ପାଖରେ ଭୋଗ ଲଗେଇ ଦବୁ ରେ।
ଠିକ ଅଛି।
ଭୋଗ ଲଗେଇ ଦେ।
ଠିକ ଅଛି।
ଏବେ କୋଉଥିରେ ଯିବା ରେ?
ଆରେ ତୋର ଘୋଡ଼ା ଗାଡ଼ି ଅଛି ରେ।
ତୋ ଘୋଡ଼ା ଖାଇଛି, ଖାଇଛି।
ଘୋଡ଼ା ଖାକୁନ।